ନମସ୍କାର ସମସ୍ତଙ୍କୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ରାଜକିଶୋର ରାୟଙ୍କ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ସିପେଟ୍, UGC net, SSB ପାଇଁ ପ୍ରସ୍ତୁତ ହେଉଥିବ, ତାଙ୍କ ପାଇଁ ଉପଯୋଗୀ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ ରହୁଛି, ରାଜକିଶୋର ରାୟ କେବେ ଜନ୍ମଗ୍ରହଣ କରିଥିଲେ? ଚାରିଟି ଅପସନ୍ ତାର ଅଛି, ବିକଳ୍ପ ଅଛି। ତ ପ୍ରଥମ ଅପସନ୍ଟି ଅଛି କ 18 ନଭେମ୍ବର 1912, ଖ 22 ନଭେମ୍ବର 1913, ଗ 23 ନଭେମ୍ବର 1914, ଘ 17 ନଭେମ୍ବର 1915। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ 23 ନଭେମ୍ବର 1914। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟଙ୍କ ପିତାଙ୍କ ନାମ କ'ଣ? ଚାରିଟି ଅପସନ୍ ଅଛି। କ ମୃତ୍ୟୁଞ୍ଜୟ ଛୋଟରାୟ, ଖ ଶ୍ରୀନାଥ ରାୟ, ଗ ତ୍ରିନାଥ ରାୟ, ଘ ରଘୁନାଥ ରାୟ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ ଶ୍ରୀନାଥ ରାୟ ହେଉଛନ୍ତି ତାଙ୍କର ପିତା ଏବଂ ତାଙ୍କର ପିତାମହ ହେଉଛନ୍ତି ଯିଏକି ମୃତ୍ୟୁଞ୍ଜୟ ଛୋଟରାୟ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଚାରିଟି ଅପସନ୍ ଅଛି। କ ବାଲେଶ୍ୱର, ଖ କେନ୍ଦ୍ରାପଡ଼ା, ଗ ଖୋର୍ଦ୍ଧା, ଘ ଜଗତସିଂହପୁର। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ଖୋର୍ଦ୍ଧା ଜିଲ୍ଲା, ଆଉ ଯେଉଁଟା ରହୁଛି ମେଣ୍ଢାଶାଲ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ରାଜକିଶୋରଙ୍କ ପ୍ରଥମ ଗଳ୍ପ ସଂକଳନ କେଉଁଟି? ଅପସନ୍ ଚାରିଟି ଦେଇଛି। କ ବିକଚ ଶତଦଲ, ଖ ବନଜ୍ୟୋତ୍ସ୍ନା, ଗ ଅଶୋକ ଚକ୍ର, ଘ ନୀଳ ଲହରୀ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ ନୀଳ ଲହରୀ ହେଉଛି ତାଙ୍କର ପ୍ରଥମ ଗଳ୍ପ ସଂକଳନ, ଯାହା 1944ରେ ପ୍ରକାଶ ପାଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଚାରିଟି ଅପସନ୍ ଅଛି। କ ଅମୃତ, ଖ ଆଦିପୁରୁଷ, ଗ ଜୀବନ ସଙ୍ଗୀତ, ଘ ମନ୍ଵନ୍ତରର ମାନବ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଘ ମନ୍ଵନ୍ତରର ମାନବ ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଓକେ, 1889 ମସିହାରେ। ଓକେ, ପରବର୍ତ୍ତୀ ପ୍ରଶ୍ନ। ରାଜକିଶୋର ରାୟଙ୍କ ଗଳ୍ପ ସଂକଳନକୁ କ୍ରମାନ୍ୱୟରେ ସଜାଅ। ଅପସନ୍ ଦେଇଛି କ ଯେଉଁ ରହୁଛି ବିକଚ ଶତଦଲ, ଯାହାର ମସିହା ହେଉଛି 1945। ତାପରେ ଅଶୋକ ଚକ୍ର ଯେଉଁ ରହୁଛି, ଏହାର ମସିହାଟା ହେଉଛି 1949। ଆଦିପୁରୁଷ ହେଉଛି 1960। ଜୀବନ ସଙ୍ଗୀତ ହେଉଛି 1965। ଓକେ, ତାପରେ ଅଶୋକ ଚକ୍ର ଏଇଟା ହେଉଛି 1949, ଆଦିପୁରୁଷ ହେଉଛି 60, ଜୀବନ ସଙ୍ଗୀତ ହେଉଛି 65, ବିକଚ ଶତଦଳ ହେଉଛି 1945। ତାପରେ ଗଟା ଦେଖିବା। ବିକଚ ଶତଦଳ ହେଉଛି 1945, ଅଶୋକ ଚକ୍ର ହେଉଛି 49, ଜୀବନ ସଙ୍ଗୀତ ହେଉଛି 65, ଆଦିପୁରୁଷ ହେଉଛି 60। ତେବେ ଠିକ୍ ଏଠି କ'ଣ ହେବ? ଅପସନ୍ କ ବିକଚ ଶତଦଳ, ଅଶୋକ ଚକ୍ର, ଆଦିପୁରୁଷ, ଜୀବନ ସଙ୍ଗୀତ। ଅପସନ୍ କଟା ହେଉଛି ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟ ଜଣେ ବର୍ନ ଷ୍ଟୋରି ଟେଲର ବୋଲି ଏକଥା କିଏ କହିଛନ୍ତି? ଅପସନ୍ ଅଛି।
କ ମନୋଜ ଦାସ, ଖ ଭଗବତୀ ଚରଣ ପାଣିଗ୍ରାହୀ ହେବ, ଏଇଟା ଭାଗବତୀ ଚରଣ ପାଣିଗ୍ରାହୀ ହେଇଛି। ଓକେ, ତାପରେ ଗ ଅନ୍ନଦା ଶଙ୍କର ରାୟ, ଘ କାଲିନ୍ଦୀ ଚରଣ ପାଣିଗ୍ରାହୀ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ଅନ୍ନଦା ଶଙ୍କର ରାୟ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟଙ୍କର କେଉଁ ଗଳ୍ପଟି ଶରଦିନ୍ଦୁ ବନ୍ଦୋପାଧ୍ୟାୟଙ୍କର ବିଷକନ୍ୟା ଗଳ୍ପର ଅନୁସରଣରେ ରଚିତ ହୋଇଛି? ତେବେ ଏହାର ଅପସନ୍ ଚାରିଟି ଅଛି, ଦେଖିପାରୁଥିବେ। କଟା ଅଛି କଳିଙ୍ଗ ଶିଳ୍ପୀ, ଖ ରୂପକଥା, ଘ ଅଗ୍ନିବଳୟ, ଘ ଅମୃତର ଜୟ ହେଉ। ତେବେ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ କଳିଙ୍ଗ ଶିଳ୍ପୀ ହେଉଛି। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଣ୍ଡିତ ଚନ୍ଦ୍ରକାନ୍ତ ମହାପାତ୍ର କେଉଁ ଗଳ୍ପର ଚରିତ୍ର? ଚାରିଟି ଅପସନ୍ ଅଛି। କ କ୍ଷମା ପ୍ରାର୍ଥନା, ଖ ଅଖଣ୍ଡ ଜ୍ୟୋତି, ଗ ଅଗ୍ନିବଳୟ, ଘ ଶୋଣିତ କାବ୍ୟ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ କ୍ଷମା ପ୍ରାର୍ଥନା। ଓକେ, କ୍ଷମା ପ୍ରାର୍ଥନା ହେଉଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ରାଜକିଶୋର ରାୟଙ୍କ କେଉଁ ଗଳ୍ପ ଅତୃପ୍ତ ମାତୃତ୍ୱ ଜୀବନର ବିପର୍ଯ୍ୟୟର କାରଣ ହୋଇ ମାନବିକ ସମ୍ବେଦନା ସୃଷ୍ଟି କରିଛି? ତ ଏହାର ଚାରିଟି ଅପସନ୍ ଅଛି। କ ଶିଲା ଓ ଶୈଳୀ, ଖ ପରପାରର ବନ୍ଦୀ, ଗ ମାସୀମା, ଘ ମାଟିଆ ବୁରୁଜ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଶିଲା ଓ ଶୈଳୀ। ଅପସନ୍ କଟା ହେଉଛି ଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଗଳ୍ପରେ ରେଙ୍ଗୁନ ଯାତ୍ରୀ ଓଡ଼ିଆ ଶ୍ରମିକମାନଙ୍କ ଦୁର୍ଦ୍ଦଶା ବର୍ଣ୍ଣିତ ହୋଇଛି? ତ ଏହାର ଅପସନ୍ ଚାରିଟି ଅଛି, ଦେଖିନେବା। କ ଧୂଳିର ଦେବତା, ଖ କରୁଣା, ଗ ଜୀବନାୟନ, ଘ ଖଣ୍ଡିତ ଲଗ୍ନ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଖ କରୁଣା ଗଳ୍ପରେ ରେଙ୍ଗୁନ ଯାତ୍ରୀ ଓଡ଼ିଆ ସେମାନଙ୍କର ଦୁର୍ଦ୍ଦଶା ବର୍ଣ୍ଣିତ ହୋଇଛି। ଓକେ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଳ୍ପରେ ଗାନ୍ଧିଜୀଙ୍କ ମୃତ୍ୟୁରେ ଏକ ବିଶ୍ୱବ୍ୟାପୀ କାରୁଣ୍ୟବୋଧ ପ୍ରକଟିତ ହୋଇଥିବା କଥା ରହିଛି? ତେବେ ଏହାର ଅପସନ୍ ଚାରିଟି ଦେଇଛି, ଦେଖିନେବା। କରେ ଦେଇଛି ଆଚାର୍ଯ୍ୟ ଥିଲେ ବୋଲି, ଖ ଅଶରୀରୀ କଥା କହେ, ଗ ଶନି ଦୃଷ୍ଟି, ଘ ଗୋରା କବର। ତେବେ ଏହା ଠିକ୍ କ'ଣ ହେବ? ଅପସନ୍ ଖ ଅଶରୀରୀ କଥା କହେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗାଳ୍ପିକ କେଉଁ ଗଳ୍ପରେ ଭାଇ ଭାଇ ମଧ୍ୟରେ ସଂଘର୍ଷ ଓ ହଣାହଣି କଥା ଦର୍ଶାଇଛନ୍ତି? ଚାରିଟି ଅପସନ୍ ଅଛି। କ ମନ୍ୱନ୍ତର ମାନବ, ଖ ଯୁଗପୁରୁଷର କାହାଣୀ, ଗ ପଙ୍କରୁ ଜାତ ପଦ୍ମଶ୍ରୀମାନେ, ଘ ଆତ୍ମାର ତରଙ୍ଗ। ତେବେ ଏହା ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଗ ପଙ୍କରୁ ଜାତ ପଦ୍ମଶ୍ରୀମାନେ ଗଳ୍ପରେ ଭାଇ ଭାଇ ମଧ୍ୟରେ ସଂଘର୍ଷ ହଣାହଣି କଥା ଦର୍ଶାଇଛନ୍ତି ଗାଳ୍ପିକ। ଓକେ, ପରବର୍ତ୍ତୀ ପ୍ରଶ୍ନ ରହୁଛି, କେଉଁ ଗଳ୍ପରେ ବଙ୍ଗାଳୀ ଓ ଓଡ଼ିଆ ଭିତରେ ମୈତ୍ରୀ ଓ ସମନ୍ୱୟ ପାଇଁ ଆହ୍ୱାନ ଦିଆଯାଇଛି? ତାର ଚାରିଟି ଅପସନ୍ ଅଛି। କ ମନ୍ୱନ୍ତର ମାନବ, ଖ ପ୍ରେତଭୂମିର ପ୍ରତିମା, ଗ ଅରଣ୍ୟ ଏ ମହାସାଗର, ଘ ଜୀବନାୟନ। ତେବେ ଏହାର ଠିକ୍ ଉତ୍ତରଟି କ'ଣ ହେଉଛି? ମନ୍ୱନ୍ତରର ମାନବ ଗଳ୍ପରେ ଯେଉଁ ବଙ୍ଗାଳୀ ଓଡ଼ିଆ ଭିତରେ ଯେଉଁ ମୈତ୍ରୀ ସମନ୍ୱୟ ପାଇଁ ଆହ୍ୱାନ ଦିଆଯାଇଛି। ଓକେ, ତ ଏହା ଥିଲା ଫ୍ରେଣ୍ଡ ଗାଳ୍ପିକ ରାଜକିଶୋର ରାୟଙ୍କ ଉପରେ କେତେକ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା। ଆଶା କରୁଛି ସମ୍ପୂର୍ଣ୍ଣ ସଠିକ୍ ତଥ୍ୟ ଦେଇଥିବି। ଯଦି ପ୍ରଶ୍ନରେ କୌଣସି ତ୍ରୁଟି ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଯାହା ବି ତ୍ରୁଟି ଥିଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିରେ ସେୟାର କରନ୍ତୁ। ଧନ୍ୟବାଦ।